하나님은 나의 보물이라는 주제를 가지고 함께 하나님 말씀 생각해보는 시간을 갖도록 하겠습니다.
ଆସନ୍ତୁ ଆମେ ପରମେଶ୍ୱର ମୋହର ଧନ ଅଟନ୍ତି ଉପଦେଶ ଶୀର୍ଷକ ଅଧୀନରେ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା।
너무도 잘 알고 익숙한 것이지만 오늘 다시 한번
ଆମେ ଏହା ଭଲ ଭାବରେ ଜାଣିଅଛୁ, କିନ୍ତୁ ଆଜି ଆସନ୍ତୁ ଆମ୍ଭେମାନେ ଏହା ବିଷୟରେ ପୁଣି ଥରେ ଚିନ୍ତା କରିବା ଯେ ପରମେଶ୍ୱର କାହିଁକି ମୋହର ଧନ ଅଟନ୍ତି।
왜 나의 생각해보는 시간을 가져보도록 하겠습니다. 창세기 1장의 말씀에 보면 하나님께서는 태초에 천지를 창조했다고 했습니다.
ଆଦିପୁସ୍ତକ ଅଧ୍ୟାୟ 1ରେ ଲେଖାଅଛି ଯେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ।
천지를 창조하는 당시에 이 지구의 상황은 어떠했습니까?
ପୃଥିବୀର ସ୍ଥିତି କ'ଣ ଥିଲା?
땅이 비었다고 되어 있지 않습니까?
କ'ଣ ଏହା କହିନଥାଏ କି ପୃଥିବୀ ନିର୍ଜନ ଥିଲା?
아무것도 없었다고 하는 의미가 되겠습니다.
ସେଠାରେ କିଛି ମଧ୍ୟ ନଥିଲା।
비어있고 그 무엇으로도 채워져 있지 않았습니다.
ଏହା ଶୂନ୍ୟ ଥିଲା।
근데 하나님께서 빛이 있으라 하시고 빛과 만드셨습니다.
ତଥାପି ପରମେଶ୍ୱର କହିଲେ, ଜ୍ୟୋତି ହେଉ, ଏବଂ ଜ୍ୟୋତି ଓ ଅନ୍ଧକାର ସୃଷ୍ଟି କଲେ। ଏପରି ଏକ ଦୁନିଆରେ ଯେଉଁଠାରେ କିଛି ମଧ୍ୟ ନାହିଁ, ପରମେଶ୍ୱର ଆକାଶରେ ପକ୍ଷୀ, ସମୁଦ୍ରରେ ମାଛ,
아무것도 없는 세상에서 하나님께서는 하늘에 새도 만드시고 바다에 물고기도 만드시고 들판에 짐승도 만드시고 각종 만드시고 꽃들도 만드시고 거기에 그 모든 것을 다스리고 인간을 창조하시고
ଭୂମିରେ ପଶୁ, ବୃକ୍ଷ ଏବଂ ଫୁଲ ସୃଷ୍ଟି କଲେ ଏବଂ ଶେଷରେ ସେ ସେମାନଙ୍କୁ ଶାସନ କରିବା ପାଇଁ ମନୁଷ୍ୟମାନଙ୍କୁ ସୃଷ୍ଟି କଲେ।
이렇게 해서
ଯିଏ ଶୂନ୍ୟ ପୃଥିବୀକୁ ପୂର୍ଣ୍ଣ କଲେ, ସେ ଆମ୍ଭମାନଙ୍କ ପରମେଶ୍ୱର ଥିଲେ।
비어있는 지구를 가득가득 채우신 우리의 하나님이십니다. 그래서 하나님은 뭐라고요?
ତେଣୁକରି ପରମେଶ୍ୱର କ'ଣ ଅଟନ୍ତି? ସେ ମୋହର ଧନ ଅଟନ୍ତି।
보배다.
ସେ ଆମ୍ଭମାନଙ୍କର ଧନ ଅଟନ୍ତି।
우리의
କ'ଣ ସବୁ କିଛି ସମ୍ଭବ ନୁହେଁ କାରଣ ପରମେଶ୍ୱର ସେଠାରେ ଥିଲେ?
하나님의 계시기에 모든 것이 가능했던 일들 아니었겠습니까? 아직까지 복음이 들어가지 않은 나라들에 복음을 전하기 위해서 많이 또 애쓰고 기도하고 있는 가운데 있습니다.
ଆମେ ପ୍ରତ୍ୟେକ ଦେଶରେ ସୁସମାଚାର ପ୍ରସାର କରିବାର ପ୍ରୟାସ କରୁଅଛୁ ଏବଂ ପ୍ରାର୍ଥନା କରୁଅଛୁ।
근데 가는 곳마다 어떻습니까?
ତଥାପି ଆମେ ଯେଉଁଠିକୁ ମଧ୍ୟ ଯାଉ, ସେଠାରେ ସ୍ଥିତି କ'ଣ ହେବ? ଯେତେବେଳେ ଆମେ ବାହ୍ୟ ପରିସ୍ଥିତିକୁ ଦେଖିବା, ତେବେ ସବୁକିଛି କଠିନ ମନେ ହୁଏ।
외적인 어떤 조건과 환경을 바라볼 때에는 모든 것이 막막합니다. 그렇다고 특별히 언어나 이런 잘하고 가는 것도 아니고 복음을 전할 만큼 언어를 통해서 하나님의 말씀을 빨리 전해야 되겠다는 마음을 가지고 지금 진출하고 있습니다.
ଆମେ ଭାଷା କ୍ଷେତ୍ରରେ ମଧ୍ୟ ଦକ୍ଷ ନାହୁଁ। ସୁସମାଚାର ପ୍ରଚାର କରିବା ନିମନ୍ତେ ଯଥେଷ୍ଟ ଭାଷା ଶିଖିବା ପରେ ଆମେ ଶୀଘ୍ର ପରମେଶ୍ୱରଙ୍କ ବାକ୍ୟକୁ ଭାଗ କରିବା ପାଇଁ ଆଗକୁ ବଢ଼ୁଅଛୁ।
모든 조건이 보면 굉장히 부족한 조건입니다.
ସବୁ ପରିସ୍ଥିତିର ଅଭାବ ଦେଖାଯାଉଅଛି।
초창기 미국 우리 시작될 때도 그러했습니다.
ଆମେରିକାରେ ଆମ୍ଭମାନଙ୍କର ପ୍ରାରମ୍ଭିକ ଦିନଗୁଡ଼ିକରେ ଆମ୍ଭମାନଙ୍କର ସୁସମାଚାର କାର୍ଯ୍ୟ ସହିତ ଏହିପରି ଘଟିଥିଲା।
아무것도 없는 그런 상황이었습니다.
କିଛି ମଧ୍ୟ ନଥିଲା, ନା କୌଣସି ସମ୍ପର୍କୀୟ କିମ୍ବା ବନ୍ଧୁ।
친척도 친구도 또 아는 사람도 또 생활 환경도 모든 것이 다 어렵기만 했던 그러한 입장이었습니다.
ସବୁକିଛି କଷ୍ଟସାଧ୍ୟ ଥିଲା।
그 당시 그 현지 은행에 저희들을 물어보게 했습니다.
ସେହି ସମୟରେ ଏକ ସ୍ଥାନୀୟ ବ୍ୟାଙ୍କର ଶାଖା ପରିଚାଳକ ଆମକୁ ପଚାରିଲେ, ଆପଣଙ୍କୁ ଏଠାକୁ କିଏ ଆଣିଅଛି?
여기 뭐하러 오셨습니까?
ମୁଁ କହିଲି, କ'ଣ ଏହା ସ୍ପଷ୍ଟ ନୁହେଁ ଯେ ମୁଁ ଏଠାରେ ପ୍ରଚାର କରିବାକୁ ଆସିଅଛି, କାରଣ ମୁଁ ଜଣେ ପାଦ୍ରୀ?
아니, 뭐 뻔히 그렇다니까 전파하러 강연하지 않습니까? 여기 코리안들이 가득 차 있어서 지금 와서 복음을 전한다는 것은 너무 때가 늦은 것입니다.
ସେ କହିଲେ, ଏହି ସ୍ଥାନ ପୂର୍ବରୁ କୋରିଆଇ ଚର୍ଚ୍ଚରେ ପରିପୂର୍ଣ୍ଣ, ତେଣୁକରି ଏହା ବହୁତ ବିଳମ୍ବ ହୋଇଯାଇଅଛି।
그러니 젊으신 목사님께서 고생하지 말고 한국에서 그냥 교회 운영하시는 것이 더 낫지 않겠습니까?
କ'ଣ ଆପଣ ପରି ଜଣେ ଯୁବା ପାଦ୍ରୀ ପାଇଁ ଏହା ଭଲ ହେବ ନାହିଁ ଯେ ଆପଣ ଏଠାରେ କଷ୍ଟ ଦେଇ ଗତି କରିବା ପରିବର୍ତ୍ତେ କୋରିଆରେ ଏକ ଚର୍ଚ୍ଚ ଚଳାନ୍ତୁ?
하고 위로받는 말로 그런 얘기를 했습니다. 근데 그때 그런 앞으로 5년 뒤에 하나님의 교회가 미국 지역에 얼마만큼 세워질까 그걸 한번 보여드리겠다고 말이죠.
କିନ୍ତୁ ସେହି ସମୟରେ ମୁଁ ତାଙ୍କୁ କହିଲି, ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆଗାମୀ 5 ବର୍ଷ ମଧ୍ୟରେ ଆମେରିକାରେ ଆମ ଚର୍ଚ୍ଚ ଅଫ୍ ଗଡ୍ କେତେ ସମୃଦ୍ଧ ହୋଇଯିବ।
젊은 사람이 혈기만 가지고 현재 상황도 모르고 저렇게 날뛰는가 하는 그런 눈빛이었습니다.
ତାହାଙ୍କର ଚକ୍ଷୁରେ ଏହି ଭାବ ଥିଲା ଯେ କ'ଣ ଏହି ଯୁବକ ସ୍ଥାନୀୟ ପରିସ୍ଥିତିକୁ ବୁଝି ନପାରି ଅଣଦେଖା କରିଅଛନ୍ତି କି?
근데 하나님께서 축복 주시고 은혜 주셔서 LA에서부터 시작했던 그 복음이 시카고로, 시카고에서 뉴욕으로 순식간에 하나님께서 전파시켜 주셨거든요.
ତଥାପି ପରମେଶ୍ୱରଙ୍କ ଆଶୀର୍ବାଦ ସହିତ ଲସ୍ ଆଞ୍ଜେଲସରେ ଆରମ୍ଭ ହୋଇଥିବା ସୁସମାଚାର ଖୁବ୍ ଶୀଘ୍ର ଶିକାଗୋ ଏବଂ ନ୍ୟୁୟର୍କ ପର୍ଯ୍ୟନ୍ତ ବ୍ୟାପିଗଲା। ଏହା ଶୂନ୍ୟତାର ଅବସ୍ଥାରେ ଥିଲା।
아무것도 없는 무의 상태였습니다. 그 당시에 우리를 앞에서 가이드 해주실 분도 없었습니다.
ସେଠାରେ ଆମ୍ଭମାନଙ୍କୁ ମାର୍ଗଦର୍ଶନ କରିବାକୁ କେହି ନଥିଲେ।
아무것도 없는 공허한 이 지구에 산도 만드시고 들도 만드시고 하늘과 땅도 만드시고 바다도 만드시고 각종 생명체인 물고기나 곤충이나 새나 또 들판에 뛰어다니는 짐승이나 각종 수목이나 이 모든 것을 어느 가운데서 전부 하신 그 하나님을 우리가 믿고 있고 그 하나님의 영을 발휘해서 복음을 전하고 다니는 것 아니겠습니까?
ଶୂନ୍ୟ ପୃଥିବୀରେ ଯେଉଁଠାରେ କିଛି ମଧ୍ୟ ନଥିଲା, ପରମେଶ୍ୱର ପର୍ବତ, କ୍ଷେତ, ସମୁଦ୍ର ଏବଂ ସମସ୍ତ ପ୍ରକାରର ଜୀବିତ ପ୍ରାଣୀ ଯେପରିକି ମାଛ, ପକ୍ଷୀ, ପଶୁ ଏବଂ ବୃକ୍ଷ ସୃଷ୍ଟି କଲେ। କ'ଣ ଆମେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁନାହୁଁ, ଯିଏ ସବୁକିଛି ଶୂନ୍ୟରେ ସୃଷ୍ଟି କରିଛନ୍ତି? ଏବଂ ଏହା କେବଳ ତାହାଙ୍କର ଆଜ୍ଞା ନୁହେଁ ଯେ ଆମ୍ଭେମାନେ ଏହି ସୁସମାଚାର ପ୍ରଚାର କରିଥାଉ?
우리가 이제 육신의 안목만 가지고 자꾸 이렇게 일을 하다 보면 일이 피곤해지고 지치기가 쉽습니다.
ଯଦି ଆମେ କେବଳ ଶାରୀରିକ ଦୃଷ୍ଟିକୋଣ ସହିତ କାର୍ଯ୍ୟ କରୁ, ତେବେ କାର୍ଯ୍ୟ କ୍ଳାନ୍ତକର ହୋଇଯାଏ ଏବଂ ଆମେ କ୍ଳାନ୍ତ ହୋଇଯିବୁ।
그러나 우리가 언약 하나님이라는 사실을 알고 복음을 하게 되면 아무도 없는 곳에 가더라도 하나님께서는 역사되게 하시고 또 열매가 맺게 하시고 어째서 오늘날 미국의 시온에 가족이 많지 않습니까?
କିନ୍ତୁ ଯେତେବେଳେ ଆମ୍ଭମାନଙ୍କ ପାଖରେ ପରମେଶ୍ୱରଙ୍କ ବିଷୟରେ ସଠିକ୍ ଜ୍ଞାନ ହେବ, ସେତେବେଳେ ଯଦିଓ କେହି ଆମକୁ ସାହାଯ୍ୟ କରନ୍ତି ନାହିଁ, ପରମେଶ୍ୱର ଆମ୍ଭମାନଙ୍କୁ ଫଳ ଉତ୍ପନ୍ନ କରିବାକୁ ଅନୁମତି ଦେବେ। ଏହିପରି କ'ଣ ଆଜି ଯୁକ୍ତରାଷ୍ଟ୍ର ଆମେରିକାରେ ଅନେକ ସିୟୋନ ସଦସ୍ୟ ନାହାନ୍ତି? ଦକ୍ଷିଣ ଆମେରିକାରେ ପେରୁ ପାଇଁ ମଧ୍ୟ ସମାନ ଥିଲା।
남미에게도 마찬가지입니다.
ଯେତେବେଳେ ଆମେ ଆରମ୍ଭ କରିଥିଲୁ, ସେତେବେଳେ ସେଠାରେ କିଛି ମଧ୍ୟ ନଥିଲା।
시작할 때는 정말 아무것도 없었습니다. 아무것도 없는 한 마가의 다락방 같은 곳에서 복음이 시작이 되었습니다만 그렇게 하나님께서 확장시켜 주시고 뭐 페루만 그렇게 하는 것이 아니라
ସୁସମାଚାର ମାର୍କର ଉପରିସ୍ଥ କୋଠରୀ ପରି ଏକ ସାଧାରଣ ସ୍ଥାନରେ ଆରମ୍ଭ ହୋଇଥିଲା, କିନ୍ତୁ ପରମେଶ୍ୱର ଏହାକୁ ବିସ୍ତାରିତ କରିବା ଜାରି ରଖିଲେ। ଏହାଛଡ଼ା ସେଠାରୁ ପରମେଶ୍ୱର ଆମ୍ଭମାନଙ୍କୁ ସମଗ୍ର ଦକ୍ଷିଣ ଆମେରିକାରେ ସୁସମାଚାର ପ୍ରଚାର କରିବାକୁ ଅନୁମତି ଦେଲେ।
남미 전 세계에 계속해서 복음을 주십니다. 예, 그래서 이런 것은 우리가 하나님이 계신가 계시지 않는가가 중요하지 막막하게 생각지 마십시오.
ତେଣୁକରି ପ୍ରକୃତ ବିଷୟ ହେଉଛି ଯେ ପରମେଶ୍ୱର ଆମ ସହିତ ଅଛନ୍ତି କି ନାହିଁ। ବାତାବରଣ ଦେଖି ଆମେ ନିରାଶ ହେବା ଉଚିତ ନୁହେଁ।
하나님께서는 언제나 그런 환경을 더 채워주시면으로 늘 세우십니다.
ପରମେଶ୍ୱର ସର୍ବଦା ତାହାଙ୍କ ପ୍ରଚୁରତା ସହିତ ଏହି ପରିବେଶକୁ ପୂର୍ଣ୍ଣ କରନ୍ତି। ସେହି ପଥରର କ'ଣ ହେଲା ଯାହା ମୂର୍ତ୍ତିକୁ ଧୋକା ଦେଇଥିଲା?
우상을 친 돌이 온 세계에 했다고요?
କ'ଣ ଏହା କହିନଥାଏ କି ଏହା ସମଗ୍ର ପୃଥିବୀକୁ ପରିପୂର୍ଣ୍ଣ କରିଅଛି?
거룩하다고 하지 않았습니까?
ପାହାଡ଼ରୁ କାଟି ବାହାର କରାଯାଇଥିବା ପଥର, କ'ଣ ଏହି ପଥର ଖ୍ରୀଷ୍ଟଙ୍କ ପ୍ରତୀକ ନୁହେଁ କି?
산에서 꺼낸 그 돌은 그리스도를 의미하고 있지 않습니까? 그리스도께서 이루어 가시는 그 복음의 세계, 항상 그곳은 하나님의 은혜로 가득히도 채워지는 그런 세계로 변모시켜 오셨습니다.
ସୁସମାଚାରର ଜଗତ ଯାହା ଖ୍ରୀଷ୍ଟ ପୂରଣ କରୁଅଛନ୍ତି, ପରମେଶ୍ୱରଙ୍କ ଅନୁଗ୍ରହରେ ପରିପୂର୍ଣ୍ଣ ଅଟେ।
우리 복음이 시작된 지가 올해가 61년째가 됩니다.
ଚଳିତ ବର୍ଷ 61ତମ ବାର୍ଷିକୀ ଅଟେ।
이제 40을 말하면 반이나 이제 지난 그런 어떤 세월 아니겠습니까?
କ'ଣ ଏହା 60ତମ ଜନ୍ମଦିନ ଅତିକ୍ରମ କରିବା ସମାନ ହେବ ନାହିଁ କି? ପିତା ଏବଂ ମାତା ମାର୍କର ଉପର କୋଠରୀ ପରି ଏକ ଛୋଟ ସ୍ଥାନରେ ସୁସମାଚାର ପ୍ରଚାର ଆରମ୍ଭ କଲେ।
아버지 어머니께서 참으로 마가의 다락방 같은 작은 곳에서 복음을 시작하시면서도 항상 주시는 말씀이 이 복음이 사마리아 끝까지 전파되는 것입니다.
ତଥାପି ସେମାନେ ସର୍ବଦା କହିଲେ ଯେ ଏହି ସୁସମାଚାର ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପ୍ରଚାର କରାଯିବ।
아무것도 없는데 그 말씀을 하실 때에는 모두가 다 이해가 되지 않고 하나님께서 뭐 우리 사람이 상상도 못할 기적을 부리셔서 뻥튀기 알맹이 몽땅이 뻥 하고 터지는 순간에 작은 알맹이가 몇 배나 커진 큰 알맹이로 순식간에 변모하듯이 그런 어떤 갑작스런 변모가 일어난다고 생각하고 흔히들 그렇게 생각을 했습니다.
ଯେତେବେଳେ ପିତା ଏହା କହିଲେ ଯେ ସେତେବେଳେ କିଛି ମଧ୍ୟ ନଥିଲା ଏବଂ କେହି ମଧ୍ୟ ଏହାକୁ ବୁଝିପାରିଲେ ନାହିଁ, ଆମେ ଚିନ୍ତା କଲୁ ଯେ ପରମେଶ୍ୱର କିଛି ଚମତ୍କାର କରିବେ। ଯେପରି ଏକ ମକାର ଦାନା ଯାହା ଫାଟିଥାଏ ଏବଂ ତୁରନ୍ତ ପପକର୍ଣ୍ଣରେ ପରିଣତ ହୁଏ, ଯାହା ଅନେକ ଗୁଣ ବଡ଼ ହୋଇଥାଏ। ଆମ୍ଭେମାନେ ଚିନ୍ତା କଲୁ, କ'ଣ ଅକସ୍ମାତ୍ ପରିବର୍ତ୍ତନ ହେବାକୁ ଯାଉଛି କି?
그러나 아무것도 없는 이 세계에 오셔서 복음의 말씀을 하나하나 모든 사람들에게 전파하시면서 이제는 우리 한국에도 더 이상 교회를 세울 수 없을 만큼 우리 하나님의 교회가 없는 도시가 없고 더 나아가서 세계 끝까지 전할 수 있는 여건을 하나님께서 허락해 주셨다는 것을 항상 마음 가운데 깊이 새겨야 되겠습니다.
ତଥାପି ପରମେଶ୍ୱର ଏହି ଶୂନ୍ୟ ଜଗତକୁ ଆସିଲେ ଏବଂ ଗୋଟି ଗୋଟି କରି ସୁସମାଚାର ପ୍ରଚାର କଲେ। ବର୍ତ୍ତମାନ କୋରିଆରେ ଏପରି କୌଣସି ସହର ଅବଶିଷ୍ଟ ନାହିଁ ଯେଉଁଠାରେ ଚର୍ଚ୍ଚ ଅଫ୍ ଗଡ୍ ନାହିଁ। ଏହା ବ୍ୟତୀତ ପରମେଶ୍ୱର ଆମ୍ଭମାନଙ୍କୁ ଦୁନିଆକୁ ପ୍ରଚାର କରିବାର ସୁଯୋଗ ଦେଇଅଛନ୍ତି। ଆମ୍ଭମାନଙ୍କୁ ଏହି ଆଶୀର୍ବାଦକୁ ଆପଣା ହୃଦୟରେ ଖୋଦିତ କରିବା ଉଚିତ।
그래서 여러분들이 혹시 해외 가실 때 여기 왜 교회가 아직까지 없지?
ତେଣୁ ଯଦି ଆପଣ ପ୍ରଚାର କରିବା ପାଇଁ ବିଦେଶ ଯାଆନ୍ତି, ତେବେ ଆପଣ ଏହା ଚିନ୍ତା କରିବା ଉଚିତ ନୁହେଁ ଏଠାରେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି କୌଣସି ଚର୍ଚ୍ଚ ନାହିଁ, ବରଂ ଆପଣ ଚିନ୍ତା କରିବା ଉଚିତ ପରମେଶ୍ୱର ଏହି ସ୍ଥାନକୁ ପ୍ରଚୁର ପରିମାଣରେ ପରିପୂର୍ଣ୍ଣ କରିବା ପାଇଁ ପ୍ରସ୍ତୁତ କରୁଅଛନ୍ତି।
그렇게 생각하지 마시고 이곳에도 더 채워주실 그런 공간을 지금 하나님께서 예비하고 계시는 누가 가더라도 하나님께서는 이미 준비를 다 해놓으셨다.
ଯିଏ ଯାଆନ୍ତୁ ନା କାହିଁକି, ଏଠାରେ କୌଣସି ଫରକ ପଡ଼େ ନାହିଁ। ପରମେଶ୍ୱର ପୂର୍ବରୁ ସବୁକିଛି ପ୍ରସ୍ତୁତ କରିସାରିଛନ୍ତି।
그런 곳에 우리가 지금 가고
ବର୍ତ୍ତମାନ ଆମ୍ଭେମାନେ ସେଠାକୁ ଯାଉଅଛୁ, ଯଦିଓ ଏହା ମନେ ହୁଏ ଯେ ବର୍ତ୍ତମାନ କିଛି ମଧ୍ୟ ପୂରଣ ହୋଇପାରୁନାହିଁ।
현재 당장 아무것도 이루어지지 않는 그러한 세계일지 몰라도 하나님께서 이미 채워놓으시고 이제 우리 자녀들로 하여금 그 채우는 수고를 너희가 그 수고에 대한 축복을 너희가 받도록 하라.
ପରମେଶ୍ୱର ପୂର୍ବରୁ ସବୁକିଛି ପୂର୍ଣ୍ଣ କରିସାରିଛନ୍ତି ଏବଂ କହିଲେ, ଆପଣ ପୂର୍ଣ୍ଣ କରିବାର କାର୍ଯ୍ୟ କରନ୍ତୁ ଏବଂ ଆପଣ ଆଶୀର୍ବାଦ ପ୍ରାପ୍ତ କରିବେ। ଯଦିଓ ପରମେଶ୍ୱର ପୂର୍ବରୁ ସବୁକିଛି କରିସାରିଛନ୍ତି, କିନ୍ତୁ ସେ ଏହାକୁ ଏପରି ଭାବରେ ଦେଖାନ୍ତି ଯେପରି ଆମେ ତାହା କରିଅଛୁ।
하나님은 해놓으신 우리가 한 것 아니라 그렇게 하나님께서 만들어 가시다는 겁니다. 하나님 말씀대로 다 채워질 세계라는 것을 꼭 깊이 마음에 명심하시길 바라겠습니다.
ତେଣୁକରି ମୁଁ ଆଶା କରେ ଯେ ଆପଣ ମନେ କରିବେ ଯେ ଜଗତ ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ ପୂର୍ଣ୍ଣ ହୋଇଯିବ।
창세기 1장 1절의 말씀입니다.
ଆସନ୍ତୁ ଆମେ ଆଦି ପୁସ୍ତକ ଅଧ୍ୟାୟ 1 ପଦ 1 ଉପରେ ଏକ ନଜର ପକାଇବା। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ।
태초에 하나님이 천지를 창조하시니 땅이 혼돈하고 공허하며 흑암이 그 위에 하나님의 신은 수면 위에 운행하시니.
ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲା। ଏହା କହିବା ନିମନ୍ତେ ଯେ ପୃଥିବୀ ନିର୍ଜନ ଥିଲା, ଏହାର ଅର୍ଥ ଯେ ତାହା ଶୂନ୍ୟ ଥିଲା।
땅이 공허하다는 것은 비었다는 얘기가 되겠습니다. 거기에서 이제 하나님께서 하나하나 채워가는 장면을 3절을 통해서 한번 보십시다.
ଆସନ୍ତୁ ପଦ 3 ମାଧ୍ୟମରେ ଦେଖିବା ଯେ ପରମେଶ୍ୱର ଏହାକୁ କିପରି ଗୋଟି ଗୋଟି କରି ପୂରଣ କରନ୍ତି।
하나님이 가라사대 빛이 있으라 하시며 빛이 있었고 그 빛이 하나님이 보시기에 좋았더라.
ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ଆଉ ପରମେଶ୍ୱର ଦୀପ୍ତିକି ଦେଖିଲେ ଯେ ତାହା ଉତ୍ତମ, ତହୁଁ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକି ଭିନ୍ନ କଲେ।
하나님이 빛과 어둠을 나누사 빛을 낮이라 칭하시고 어둠을 밤이라 칭하시고 저녁이 되니 아침이 되니 이는 첫째 날이라.
ପୁଣି ପରମେଶ୍ୱର ଦୀପ୍ତିର ନାମ ଦିବସ ଓ ଅନ୍ଧକାରର ନାମ ରାତ୍ରି ଦେଲେ। ତହୁଁ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା।
하나씩 하나씩 비어있는 아무것도 없는 세계를 있는 세계로 지금 바꾸어 가지 않습니까?
ଗୋଟିଏ ପରେ ଗୋଟିଏ କ'ଣ ସେ ଶୂନ୍ୟ ଜଗତକୁ ଜୀବନର ଜଗତରେ ରୂପାନ୍ତରିତ କରୁନାହାନ୍ତି କି? ଯଦିଓ ଆପଣ ଏପରି ପରିବେଶର ସଂସ୍ପର୍ଶରେ ଆସୁଛନ୍ତି, ତେବେ କେବଳ ଶୂନ୍ୟତାକୁ ଦେଖନ୍ତୁ ନାହିଁ।
언제나 이런 상황의 환경에 노출되어 있다 하더라도 아무것도 없는 그것만 보지 마시고 믿음으로 일을 진행해 주시면 믿음대로 모든 것이 완성이 되고 이루어지게 될 것입니다.
ଯଦି ଆପଣ ବିଶ୍ୱାସ ସହିତ ଆଗକୁ ବଢ଼ନ୍ତି, ତେବେ ସବୁକିଛି ଆପଣଙ୍କ ବିଶ୍ୱାସ ଅନୁଯାୟୀ ପୂରଣ ହେବ।
출애굽기 16장 보십니다.
ଆସନ୍ତୁ ଆମେ ଯାତ୍ରା ପୁସ୍ତକ ଅଧ୍ୟାୟ 16କୁ ଯିବା।
ଯାତ୍ରା ପୁସ୍ତକ ଅଧ୍ୟାୟ 16 ପଦ 1ରେ ଲେଖାଅଛି, ଅନନ୍ତର ସେମାନେ ଏଲିମଠାରୁ ଯାତ୍ରା କଲେ, ଆଉ ମିଶର ଦେଶ ଛାଡ଼ିଲା ଉତ୍ତାରେ ଦ୍ୱିତୀୟ ମାସର 15 ଦିନରେ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ଏଲିମ ଓ ସିନୟର ମଧ୍ୟବର୍ତ୍ତୀ ସିନ୍ ପ୍ରାନ୍ତରରେ ଉପସ୍ଥିତ ହେଲେ।
출애굽기 16장 1절의 말씀 보시면 이스라엘 자손의 온 회중이 엘림에서 떠나 엘림과 시내 사이 신 광야에 이르니 애굽에서 나온 후 제2월 15일이라.
ଯେହେତୁ ସେମାନେ ପ୍ରଥମ ମାସର 15 ଦିନରେ ରାମସେସ ଠାରୁ ପ୍ରସ୍ଥାନ କଲେ, ତେଣୁକରି ସେମାନଙ୍କୁ ମିଶରରୁ ବାହାରିବା ଦିନଠାରୁ ଏକ ମାସ ବିତି ଯାଇଥିଲା।
7월 15일에 람세스에서 출발했기 때문에 2월 15일이면 애굽에서 나온 지 한 달이 지났습니다.
ଆସନ୍ତୁ ଆମେ ପଦ 2 ଦେଖିବା। ସେତେବେଳେ ଇସ୍ରାଏଲ ସନ୍ତାନମାନଙ୍କ ସମସ୍ତ ମଣ୍ଡଳୀ ମୋଶା ଓ ହାରୋଣଙ୍କ ବିରୁଦ୍ଧରେ ପ୍ରାନ୍ତରରେ ବଚସା କଲେ।
2절의 말씀 보시면 이스라엘 온 회중이 그 광야에서 모세와 아론을 원망하여 그들에게 이르되 우리가 애굽 땅에서 고기 가마 곁에 있을 때와 떡을 배불리 먹던 때에 여호와의 손에 죽었다면 좋았을 것을 너희가 여기 광야로 인도하여 우리를 떡으로 찔러 죽게 하는도다.
ପୁଣି Israel ସନ୍ତାନଗଣ ସେମାନଙ୍କୁ କହିଲେ, ହାୟ ହାୟ, ଆମ୍ଭେମାନେ ଯେତେବେଳେ ମାଂସ ହାଣ୍ଡି ପାଖରେ ବସି ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଭୋଜନ କରୁଥିଲୁ, ସେତେବେଳେ ଯେବେ ଆମ୍ଭେମାନେ ମିଶର ଦେଶରେ ସଦାପ୍ରଭୁଙ୍କର ହସ୍ତରେ ମରିଥାନ୍ତୁ, ତୁମ୍ଭେମାନେ ଏହି ସମସ୍ତ ମଣ୍ଡଳୀକି କ୍ଷୁଧାରେ ମାରିବା ପାଇଁ ଆମ୍ଭମାନଙ୍କୁ ବାହାର କରି ଏହି ପ୍ରାନ୍ତରକୁ ଆଣିଲ।
애굽에서 나왔다는 아무리 사람의 보행 속도가 더디다 하더라도 열흘 정도면 충분히 도달할 수 있는 거리입니다.
ଧୀରେ ଧୀରେ ଚାଲିବା ସତ୍ତ୍ୱେ ମିଶରରୁ କିଣାନ ପର୍ଯ୍ୟନ୍ତ ଯାତ୍ରା ପ୍ରାୟ 10 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହୋଇପାରିଥାନ୍ତା। ତେଣୁକରି ସେମାନେ ଏକ ମାସର ଭୋଜନ ପ୍ରସ୍ତୁତ କଲେ, କିନ୍ତୁ ଏକ ମାସ ପରେ ମଧ୍ୟ ସେମାନଙ୍କୁ ବର୍ତ୍ତମାନ ମଧ୍ୟ ବହୁତ ଲମ୍ବା ରାସ୍ତା ଅତିକ୍ରମ କରିବାର ଥିଲା।
그래서 넉넉하게 한 달 정도의 양식을 준비했는데 한 달이 지나도 건처럼 그냥 아직 갈 길이 멀기만 하거든요.
ସମସ୍ତ ଲୋକ, ଆପଣ କ'ଣ ଭାବୁଛନ୍ତି ଯେ ଲୋକମାନେ କାହିଁକି ଅଭିଯୋଗ କଲେ?
여러분, 백성들이 왜 이런 원망이 나오겠습니까? 아무것도 없는 곳에 내가 놓여 있구나 라고 하는 것 때문에 불안하고 두렵죠.
ସେମାନେ ଭୟଭୀତ ଥିଲେ, କାରଣ ସେମାନେ ଏପରି ସ୍ଥାନରେ ଥିଲେ ଯେଉଁଠାରେ କିଛି ମଧ୍ୟ ନଥିଲା। ଶେଷରେ ଅଭିଯୋଗ କରିବାକୁ ଲାଗିଲେ,
그런 불안 속에서 결국 원망이 이와 같이 터져 나오게 된 것입니다. 왜 우리를 아무것도 없는 이 광야에 데리고 와서 우리로 하여금 굶주려서 죽게 만들려고 이러느냐 말이에요.
ତୁମ୍ଭେମାନେ ଆମ୍ଭମାନଙ୍କୁ କ୍ଷୁଧାରେ ମାରିବା ନିମନ୍ତେ କ'ଣ ଏହି ପ୍ରାନ୍ତରକୁ ଆଣିଅଛ?
백성들이 굉장히 여기서 모세와 아론과 그들을 이끌었던 지도자들에 대해서 원망과 불평을 이제 터뜨렸습니다.
ଲୋକମାନେ ମୋଶା, ହାରୋଣ ଏବଂ ନେତାମାନଙ୍କ ବିରୁଦ୍ଧରେ ବଚସା କଲେ।
하나님의 능력을 모르는 그러한 애굽에서 10가지 기적을 홍해를 가르시는 그런 기적을 보았습니다.
ଏପରି ଏଥିପାଇଁ ନଥିଲା କାରଣ ସେମାନେ ପରମେଶ୍ୱରଙ୍କ ଶକ୍ତି ବିଷୟରେ ଅଜଣା ଥିଲେ। ସେମାନେ ମିଶରରେ 10ଟି ବିପତ୍ତି ଦେଖିଥିଲେ। ସେମାନେ ସୁଫ ସମୁଦ୍ର ବିଭାଜନ ହେବାର ଦେଖିଥିଲେ।
우리 사람으로서는 할 수 없을 놀라운 일들을 지금 이들이 맛보게 된 것입니다.
ସେମାନେ ଅଦ୍ଭୁତ ଚମତ୍କାରର ଅନୁଭବ କଲେ ଯାହା କୌଣସି ମନୁଷ୍ୟ କରିପାରିବ ନାହିଁ।
그럼에도 불구하고 아무것도 없는 것에 대한 이 공포, 두려움, 이것이 그들의 마음을 심하게 압박해서 굉장한 불안감을 이제 조성하게 된 것입니다.
ଏହା ସତ୍ତ୍ୱେ ସେମାନେ କିଛି ନ ହେବାର ଭୟରେ ନଷ୍ଟ ହୋଇଗଲେ। ଏହା ସେମାନଙ୍କ ହୃଦୟକୁ ଭାରାକ୍ରାନ୍ତ କରିଥିଲା ଏବଂ ଚିନ୍ତାରେ ପକାଇ ଦେଇଥିଲା।
우리가 이제 해외를 나가거나 또 복음을 전하는 어떤 지역에 가서 여기 내가 아는 사람이
ଯେତେବେଳେ ଆମେ ବିଦେଶ କିମ୍ବା କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ସୁସମାଚାର ପ୍ରଚାର କରିବା ନିମନ୍ତେ ଯାଇଥାଉ, ସେତେବେଳେ ଆମ୍ଭେମାନେ ଚିନ୍ତା କରିପାରିବା ଯେ ମୁଁ ଏଠାରେ କାହାକୁ ଜାଣିନାହିଁ କିମ୍ବା ଏହି କ୍ଷେତ୍ରରେ କୌଣସି ସଦସ୍ୟ ନାହାନ୍ତି।
이 시온의 땅에 이 지역에 한 사람도 있지 않다. 없다라고 하는 것 때문에 이제 두려움이 생깁니다.
କିଛି ନୁହେଁ ର ଧାରଣା ଭୟ ସୃଷ୍ଟି କରେ।
여러분, 아무것도 없는 가운데서 모든 것을 이루어가신 하나님의 명령을 받들어서 우리가 사마리아 땅 끝까지 복음을 전하고 있는 것 아니겠습니까?
ସମସ୍ତ ଲୋକ କ'ଣ ଆମ୍ଭେମାନେ ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରୁଥାଇ ସମୀରଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରୁନାହୁଁ, ଯିଏକି ସବୁକିଛି ଶୂନ୍ୟରେ ସୃଷ୍ଟି କଲେ?
그런 하나님이 나와 함께 하시고 그런 하나님께서 지금 이렇게 자꾸만 계획을 하면 모든 일이 되게끔 조정하고 계신다는 사실을 믿어야 되겠습니다.
ଆମ୍ଭମାନଙ୍କୁ ବିଶ୍ୱାସ କରିବା ଉଚିତ ଯେ ଏପରି ଜଣେ ପରମେଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି ଏବଂ ସେ ଜିନିଷଗୁଡ଼ିକୁ ଏପରି ଭାବେ ସଂଗଠିତ କରୁଅଛନ୍ତି ଯାହାଦ୍ୱାରା ସବୁକିଛି ସଫଳ ହୋଇଯିବ।
그러나 백성들의 눈에는 그것이 보이지 않았어요.
ତଥାପି ଇସ୍ରାଏଲୀୟମାନେ ତାହା ଦେଖିପାରିଲେ ନାହିଁ।
하나님의 수많은 기적을 보면서도 그 순간 그런 것이
ଯଦିଓ ସେମାନେ ଅନେକ ଚମତ୍କାର ଦେଖିଥିଲେ, ଯେତେବେଳେ ସେମାନେ ସେମାନଙ୍କୁ ଦେଖିପାରିଲେ ନାହିଁ, ସେମାନେ ଚିନ୍ତା କଲେ ଏଠାରେ କିଛି ମଧ୍ୟ ନାହିଁ।
아무것도 없다라고 하는 것 때문에 두려움이 생기고 그 두려움과 공포가 원망으로 이런 합법적 역할을 했다는 것을 우리가 생각할 때 아무것도 없다라고 하는 곳에는 항상 하나님께서 예비하신 것이 있다라는 이 사실을 우리가 믿음으로써 마음의 확신을 가져야 되겠습니다.
ଏହାଦ୍ୱାରା ଭୟ ଉତ୍ପନ୍ନ ହେଲା ଏବଂ ସେହି ଭୟ ସେମାନଙ୍କୁ ବଚସା କରିବା ନିମନ୍ତେ ବାଧ୍ୟ କଲା। ଆମ୍ଭମାନଙ୍କୁ ବିଶ୍ୱାସ କରିବା ଉଚିତ ଯେ ପରମେଶ୍ୱରଙ୍କ ନିକଟରେ ସର୍ବଦା ଏପରି କିଛି ପ୍ରସ୍ତୁତ ହୋଇଥାଏ ଯେଉଁଠାରେ ଏପରି ମନେ ହୋଇଥାଏ ଯେ ସେହିଠାରେ କିଛି ନାହିଁ।
그 사막 한가운데 어디에 물이 있겠습니까?
ଜଙ୍ଗଲରେ ଜଳ କେଉଁଠାରୁ ଆସିବ?
양식은 또 사는 백성은 300만이 넘는 그런 많은 그 대인구인데 말이죠.
ଖାଦ୍ୟ ଦୂରର ବିଷୟ। ଜନସଂଖ୍ୟା 30 ଲକ୍ଷରୁ ଅଧିକ ଥିଲା।
양도 있고 소도 있고 온갖 가축들 등등 이것들은 또 어떻게 먹일 것인가.
ଏଥିରେ ଗାଈ, ଗୋରୁ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ଥିଲେ। ସେ ସେମାନଙ୍କୁ କିପରି ଭୋଜନ କରାଇଥାନ୍ତେ?
이 생각을 해보니까 모든 것이 다 난감하고 암담하기만 합니다.
ସବୁକିଛି କଠିନ ଏବଂ ଅନ୍ଧକାରମୟ ମନେ ହେଉଥିଲା।
이럴 때 원망보다는 무에서 유를 창조하신 하나님을 생각하고 의지하는 우리의 믿음이 필요한 것 아니겠습니까?
ଏହିଭଳି ସମୟରେ କ'ଣ ଅଭିଯୋଗ କରିବା ଅପେକ୍ଷା ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା ଆବଶ୍ୟକ ନୁହେଁ କି?
네. 창조주 하나님, 우리 하나님을 몰라도 너무 모르고 있기 때문에 이런 원망과 불평이 나왔던 것 아니겠습니까?
କ'ଣ ଏହା ସତ୍ୟ ନୁହେଁ କି ସେମାନଙ୍କର ଅଭିଯୋଗ ପରମେଶ୍ୱରଙ୍କୁ ଭଲ ଭାବରେ ଜାଣିନଥିବାରୁ ଉତ୍ପନ୍ନ ହୋଇଥିଲା?
하나님께서 아무것도 없는 그 세계에서 뭔가를 있게 만들기 시작했습니다.
ପରମେଶ୍ୱର ଶୂନ୍ୟ ଜଗତରେ ଜିନିଷଗୁଡ଼ିକୁ ଅସ୍ତିତ୍ୱରେ ଆଣିଅଛନ୍ତି।
양식이 없는 가운데서
କୌଣସି ଖାଦ୍ୟ ନଥିଲା, କିନ୍ତୁ ପରମେଶ୍ୱର ସେମାନଙ୍କୁ ପ୍ରତିଦିନ ମାନା ପ୍ରଦାନ କଲେ, ତେଣୁକରି ସେମାନେ କେବେ ଭୋକିଲା ରହିଲେ ନାହିଁ।
40년 동안 절대 굶주리거나 배를 않도록 날마다 만나라는 양식을 제공을 했습니다.
ଜଳ ବିଷୟରେ କ'ଣ?
물은 또 어떻게 했습니까? 샘을 가동해서 그 수많은 이스라엘 백성들이 광야길을 걸어가면서도 전혀 목마르지 아니하고 아무것도 없는 환경에서 이렇게 이루어내신 이런 분이 바로 누구시라고 우리 하나님이십니다.
ପରମେଶ୍ୱର ସ୍ରୋତଗୁଡ଼ିକ ପ୍ରବାହିତ କଲେ, ଯାହାଦ୍ୱାରା ସେମାନେ କେବେ ତୃଷାର୍ତ୍ତ ହେବେ ନାହିଁ। ଏପରି ପରିବେଶରେ ଯେଉଁଠାରେ କିଛି ନଥିଲା, ଏପରି କାର୍ଯ୍ୟକୁ କିଏ ପୂରଣ କଲେ? ସେ ଆମ୍ଭମାନଙ୍କ ପରମେଶ୍ୱର ଥିଲେ।
ପରମେଶ୍ୱର ପ୍ରକୃତରେ ମୋହର ଧନ ଅଟନ୍ତି।
하나님이 진실로
ସେ ଆମ୍ଭମାନଙ୍କର ଅମୂଲ୍ୟ ଧନ ଅଟନ୍ତି।
우리의 보배입니다.
ଯଦିଓ ଆମେ ପରମେଶ୍ୱରଙ୍କୁ ସେବା କରିବାକୁ ଦାବି କରୁ, ତଥାପି ଏପରି ମନେ ହୁଏ ଯେ ଆମେ ପରମେଶ୍ୱରଙ୍କୁ ଜାଣିନାହୁଁ।
우리가 하나님을 섬긴다고 하면서 하나님을 모르고 있는 이스라엘 백성.
ଇସ୍ରାଏଲୀୟମାନଙ୍କ ଉପରେ ବିଚାର କରନ୍ତୁ।
그 애굽 땅에서 40년 동안 종살이했던 그들을 애굽 왕이 저절로 출소한 마음으로 보낸 것 아니지 않습니까?
ଏହା ଦୟା କାରଣରୁ ନଥିଲା ଯେ ମିଶରର ରାଜା ସେମାନଙ୍କୁ 40 ବର୍ଷରୁ ଅଧିକ ସମୟର ଦାସତ୍ୱ ପରେ ସେମାନଙ୍କୁ ଯିବାକୁ ଦେଲେ।
하나님께서 베푸시는 10가지의 어떤 능력을 다 맛보고 이스라엘 백성들을 붙들고 있다가는 자기가 상상하지 못할 엄청난 재난과 위기가 또 이어지게 될 것에 대해서 마지못해서 풀어준 것 아니겠습니까?
10 ବିପତ୍ତି ମାଧ୍ୟମରେ ପରମେଶ୍ୱରଙ୍କ ଶକ୍ତିର ଅନୁଭବ କରିବା ପରେ ସେ ଅନୁଭବ କଲେ ଯେ ଯଦି ସେ ଇସ୍ରାଏଲୀୟମାନଙ୍କୁ ଧରିବା ଜାରି ରଖନ୍ତି, ତେବେ ତାହାଙ୍କ ରାଜ୍ୟ ପ୍ରତି ବିପତ୍ତି ଆସିବା ଜାରି ରହିବ। କ'ଣ ଏହା ଭୟର କାରଣରୁ ନଥିଲା ଯେ ସେ ସେମାନଙ୍କୁ ମୁକ୍ତ କରିଥିଲେ?
그 10가지 기적들을 이스라엘 백성들이 몰랐습니까?
କ'ଣ ଇସ୍ରାଏଲୀୟମାନେ ସେହି 10 ଆଶ୍ଚର୍ଯ୍ୟ କର୍ମ ବିଷୟରେ ଜାଣିନଥିଲେ କି? ସେମାନେ ସମସ୍ତେ ଏହା ଜାଣିଥିଲେ।
알았습니다.
ଯେତେବେଳେ ସେମାନେ ସୁଫ ସମୁଦ୍ର ଅତିକ୍ରମ କଲେ, ତେବେ କ'ଣ ସେମାନେ ଜଳକୁ ପ୍ରାଚୀର ପରି ଉପରକୁ ଉଠୁଥିବାର ଦେଖିପାରିଲେ ନାହିଁ କି?
홍해를 건널 때 그들이 좌우의 벽처럼 쌓인 그 바닷물을 못 보고 건넌 것입니까? 다 보았습니다.
ସେମାନେ ଏହିସବୁ ଦେଖିଥିଲେ।
다 경험했고 다 알았는데도 불구하고 광야에 자꾸 없는 광야를 만날 때는 두려움이 생긴 겁니다.
ସବୁକିଛି ଅନୁଭବ କରିବା ପରେ ମଧ୍ୟ ଯେତେବେଳେ ସେମାନେ ଜଙ୍ଗଲର ସମ୍ମୁଖୀନ ହେଉଥିଲେ, ସେତେବେଳେ ସେମାନେ ଭୟଭୀତ ହୋଇଯାଇଥିଲେ।
우리가 유럽 복음을 할 때도 미국 복음을 할 때도 또 남미 복음을 할 때도 가서 보면 아무것도 없습니다.
ଯେତେବେଳେ ଆମେ ପ୍ରଥମେ ୟୁରୋପରେ, ଯୁକ୍ତରାଷ୍ଟ୍ର ଆମେରିକାରେ ଏବଂ ଦକ୍ଷିଣ ଆମେରିକାରେ ସୁସମାଚାର ପ୍ରଚାର କଲୁ, ସେତେବେଳେ ସେଠାରେ କିଛି ମଧ୍ୟ ନଥିଲା।
아무도 우리 편에 없는 것 같이 느껴집니다.
ଏପରି ଲାଗୁଥିଲା ଯେମିତି ଆମ୍ଭମାନଙ୍କ ତରଫରୁ କେହି ନାହାନ୍ତି।
그러나 그곳에는 언제나 누가 계십니까?
ତଥାପି ସବୁବେଳେ ସେଠାରେ କିଏ ଥିଲେ? ପରମେଶ୍ୱର, ଯିଏକି ସବୁକିଛି ଶୂନ୍ୟରୁ ସୃଷ୍ଟି କରନ୍ତି, ସର୍ବଦା ଆମ୍ଭମାନଙ୍କ ସହିତ ରହିଅଛନ୍ତି।
무에서 유를 창조하신 하나님이 항상 함께 계시면서 지금은 텅 빈 것 같지만 이제 조만간 곧 가득히 채워지리라.
ଯଦିଓ ଏହା ଶୂନ୍ୟ ଦେଖାଯାଏ, କିନ୍ତୁ ଶୀଘ୍ର ଏହା ପୂର୍ଣ୍ଣ ହେବ।
이런 말씀을 계속 우리에게 전해오신 것입니다.
ଏପରି ବିଶ୍ୱାସର ସହିତ ଦକ୍ଷିଣ ଆମେରିକା, ଉତ୍ତର ଆମେରିକା ଏବଂ ମଧ୍ୟ ଆମେରିକାରେ ମଧ୍ୟ ଚର୍ଚ୍ଚ ସ୍ଥାପନ କରାଯାଇଥିଲା।
그래서 그런 믿음을 가지고 남미 교회도 개척이 되고 북미의 교회가 개척이 되고 중미의 교회가 개척이 되고 한국의 복음이 개척이 되고 유럽의 복음이 개척이 되고 아시아 지역의 복음이 개척이 되고 아프리카의 복음이 개척이 되고, 여러분 이러다 보니까 어느덧 세계 곳곳에 우리 시온이 어떻게 되고 있습니까?
ଏପରି ବିଶ୍ୱାସ ସହିତ କୋରିଆ ଏବଂ ୟୁରୋପରେ ସୁସମାଚାର ପ୍ରଚାର କରାଯାଇଛି। ଏହିପରି ବିଶ୍ୱାସର ସହିତ ସୁସମାଚାର ସମଗ୍ର ଏସିଆ ଏବଂ ଆଫ୍ରିକାରେ ବ୍ୟାପି ଯାଇଅଛି। ସମସ୍ତ ଲୋକ, ଯେହେତୁ ଏହା ଜାରି ରହିଛି, ସାରା ବିଶ୍ୱରେ ଆମ୍ଭମାନଙ୍କର ସିୟୋନ ସହିତ କ'ଣ ଘଟୁଅଛି? କ'ଣ ଏହା ପରମେଶ୍ୱରଙ୍କ ପ୍ରତିଜ୍ଞା ଅନୁସାରେ ଜଗତକୁ ପରିପୂର୍ଣ୍ଣ କରୁନାହିଁ?
하나님의 그 말씀 그대로 가득가득 지금 채워져가고 있지 않습니까? 이 동네에는 아직 없는데 그 빈 자리는 이제 곧 어떻게 곧 채워질 것입니다.
କିଛି ଲୋକ କହିପାରନ୍ତି, ଏହି ସହରରେ ଏପର୍ଯ୍ୟନ୍ତ କେହି ନାହିଁ। ସେହି ଖାଲି ସ୍ଥାନ ସହିତ କ'ଣ ହେବ? ଏହା ଶୀଘ୍ର ପୂରଣ ହୋଇଯିବ।
내 믿음대로 된다고 하시는 하나님의 그 말씀이 마음 육비에 깊이 안에 새겨져 있습니다.
ଯେତେବେଳେ ଆମେ ବିଶ୍ୱାସରେ ପୂର୍ଣ୍ଣ ମାନସିକତା ସହିତ ଆଗକୁ ବଢ଼ିବା, ପରମେଶ୍ୱର ବାକ୍ୟକୁ ଖୋଦିତ କରୁଥାଇ ଯେ ତୁମ୍ଭର ବିଶ୍ୱାସ ଅନୁଯାୟୀ ତୁମ୍ଭ ପ୍ରତି ଘଟୁ, ସେତେବେଳେ ସିୟୋନର ସନ୍ତାନମାନେ ସନ୍ଧାନ ଖୋଜାଯିବେ।
그런 어떤 믿음의 중심으로 우리가 복음에 임했을 때 그 없는 것 같이 보이는 그 지역에도 우리 시온의 자녀들이 전부 있었고 하늘에서 쫓겨내려와 또 회개의 시간을 갖고 있는 그들을 아버지 어머니 품으로 인도할 수 있는 이런 영광의 역사를 하나님께서 허락하셨다는 것 이렇게 명심하셔야 되겠습니다.
ପରମେଶ୍ୱର ଆମ୍ଭମାନଙ୍କୁ ସ୍ୱର୍ଗରୁ ଏହି ପୃଥିବୀକୁ ନିକ୍ଷେପ କରାଯାଇଥିବା ଲୋକମାନଙ୍କୁ ଅନୁତାପ କରିବା ଏବଂ ପିତା ଏବଂ ମାତାଙ୍କ ନିକଟକୁ ଫେରିବା ନିମନ୍ତେ ମାର୍ଗଦର୍ଶନ କରିବାର ସେହି ଗୌରବମୟ କାର୍ଯ୍ୟ ପ୍ରଦାନ କରିଅଛନ୍ତି। ଆମ୍ଭେମାନେ ଏହାକୁ ଧ୍ୟାନରେ ରଖିବା ଉଚିତ।
그래서 하나님은 언제나 우리의 뭐라고요?
ତେଣୁକରି ଆମ୍ଭମାନଙ୍କ ପାଇଁ ପରମେଶ୍ୱର କ'ଣ ଅଟନ୍ତି? ସେ ଆମ୍ଭମାନଙ୍କର ଧନ ଅଟନ୍ତି।
보배십니다. 하나님을 알아야 됩니다.
ଆମ୍ଭେମାନେ ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକ ଏବଂ ଆମ୍ଭେମାନେ ଏହା ଭୁଲିବା ଉଚିତ ନୁହେଁ ଯେ ସେ ଆମ୍ଭମାନଙ୍କ ନିମନ୍ତେ କ'ଣ କରିଛନ୍ତି।
하나님을 알고 하나님 하신 일을 잊어버리면 안 됩니다. 기억을 하고 있어야 됩니다.
ଆମ୍ଭମାନଙ୍କୁ ଏହା ମନେ ରଖିବା ଉଚିତ।
이 무한 세계를 할지라도 산도 들도 수목도 생명체도 하나님께서 다 채우신 겁니다.
ଯଦିଓ ଏହା ଏକ ଶୂନ୍ୟ ଜଗତ ପରି ମନେ ହେଉଥିଲା, କିନ୍ତୁ ପରମେଶ୍ୱର ଏହାକୁ ପର୍ବତ, କ୍ଷେତ୍ର, ଉଦ୍ଭିଦ ଏବଂ ପଶୁରେ ପରିପୂର୍ଣ୍ଣ କରିଦେଲେ।
이 지금은 당장 눈에 아무것도 보이지 않는다 해서 채워지지 아니할 공간이 절대 아니다는 것.
ଏହିପରି, କାରଣ ଯଦିଓ ଆମେ ବର୍ତ୍ତମାନ କିଛି ଦେଖିପାରୁନାହୁଁ, ତଥାପି ଏହା ପୂର୍ଣ୍ଣ ହେବ। ଯଦି ତାହା ହୋଇନଥାନ୍ତା, ତେବେ ପରମେଶ୍ୱର ଆମ୍ଭମାନଙ୍କୁ ସେଠାକୁ ପଠାଇନଥାନ୍ତେ।
그런 세계였으면 우리를 보내지 않습니다.
କ'ଣ କୌଣସି ମାତା ପିତା ନିଜ ସନ୍ତାନମାନଙ୍କୁ ଏପରି ସ୍ଥାନକୁ ପଠାଇବେ କି ଯେଉଁଠାରେ ଅନେକ ଗୁଡ଼ିଏ ସମସ୍ୟା ଥିବ?
어린 자녀를 뭔가 문제가 많이 봉착된 그런 곳에 보내시는 부모님을 계시겠습니까?
ନାହିଁ।
그런 부모님은 없습니다. 그곳에 가야 복받을 수 있는 수만 가지 일들이 있기 때문에 너희는 가라.
ଯେହେତୁ ଆଶୀର୍ବାଦ ପ୍ରାପ୍ତ କରିବାର ହଜାର ହଜାର ସୁଯୋଗ ଅଛି, ତେଣୁକରି ସେ କହିଲେ, ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଆଜ୍ଞା ଦେଇଅଛି ତାହା ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର।
가서 모든 족속의 제자를 삼아 아버지와 아들과 성령의 이름으로 침례를 주고 내가 너희에게 것을 가르치고 지키게 하라.
ସେ କହିଲେ ଯେ ସେମାନେ ଆମ୍ଭମାନଙ୍କୁ ଅପେକ୍ଷା କରିଅଛନ୍ତି।
저들이 너희를 기다리고 지금은 그 누구도 흔적을 남기지 아니할 눈길과 같은 그런 곳입니다.
ବର୍ତ୍ତମାନ ଏହା ବରଫର ମାର୍ଗ ପରି ଅଟେ, ଯେଉଁଠାରେ କେହି କୌଣସି ଚିହ୍ନ ଛାଡ଼ି ନାହାନ୍ତି। କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଥମ ପଦଚିହ୍ନ ଛାଡ଼ିବାକୁ କୁହନ୍ତି।
이제 그 최초의 발자국을 누가 남기고 있다는 거예요. 이래서 하나님께서 우리에게 기회를 주신 것 아니겠습니까?
କ'ଣ ଏଥିପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ଏହି ସୁଯୋଗ ଦେଇନାହାନ୍ତି କି?
예, 우리 마태복음 28장 한번 읽어보겠습니다.
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 28 ଉପରେ ଏକ ନଜର ପକାଇବା। ଆସନ୍ତୁ ମାଥିଉ ଅଧ୍ୟାୟ 28 ପଦ 18 ଦେଖିବା।
마태복음 28장 18절의 말씀 보시면 예수께서 나아와 일러 가라사대 하늘과 땅의 모든 권세를 내게 주셨으니 그러므로 너희는 가서 모든 족속으로 제자를 삼아 아버지와 아들과 성령의 이름으로 세례 즉 침례를 주고 내가 너희에게 모든 것을 가르쳐 지키게 하라.
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର।
볼지어다 내가 세상 끝날까지 너희와 항상 함께 있으리라 하시니라 하고 했습니다.
ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ଯଦି ପରମେଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି, ତେବେ ଆମ୍ଭମାନଙ୍କୁ କେଉଁ ପ୍ରକାରର ଭୟ ହେବ?
하나님께서 우리와 같이 계신다면 그럼 우리에게 무슨 두려움이 있겠습니까?
ପରମେଶ୍ୱର ଆମ୍ଭମାନଙ୍କର ଧନ ଅଟନ୍ତି।
하나님은 우리의 보배입니다.
କିଛି ଲୋକ ପଚାରନ୍ତି, ଯଦି ଆମ୍ଭେମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁ, ତେବେ ଏହାଦ୍ୱାରା କ'ଣ ଆମ୍ଭମାନଙ୍କୁ ରୋଟି ମିଳିବ?
어떤 사람들은 하나님 생기나 밥이 생기나 합니다. 떡도 생기고 밥도 생기고 덤으로
ତଥାପି ରୋଟି ଦିଆଯିବ, ଏପରିକି ବୋନସ୍ ଭାବେ ପାଣି ମଧ୍ୟ ଦିଆଯିବ ଏବଂ ଅନ୍ୟ ସବୁ ଜିନିଷ ମଧ୍ୟ ଦିଆଯିବ।
모든 것이 다 생깁니다. 세상 사람들은 이런 하나님을 알지 못하고 이런 하나님께서 이루어 오신 경험하지 못했기 때문에 그들의 입에서 그런 얘기들이 많이 나오고 있습니다만, 이제 하나님께서 이루어 가시는 그 역사를 우리가 한번 찾아보도록 하겠습니다.
ଯେହେତୁ ଲୋକମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ ଏବଂ ତାହାଙ୍କ କାର୍ଯ୍ୟର ଅନୁଭବ କରିନାହାନ୍ତି, ତେଣୁକରି ଆମେ ପ୍ରାୟତଃ ସେମାନଙ୍କଠାରୁ ଏପରି କଥା ଶୁଣିଥାଉ। ଆସନ୍ତୁ ଆମେ ସେହି ଇତିହାସକୁ ଅନୁସନ୍ଧାନ କରିବା ଯାହା ପରମେଶ୍ୱର ଆଗକୁ ବଢ଼ାଇ ଆସିଛନ୍ତି।
요한복음 6장 9절의 말씀,
ଆସନ୍ତୁ ଆମେ ଯୋହନ ଅଧ୍ୟାୟ 6 ପଦ 9 ଦେଖିବା। ଯୋହନ ଅଧ୍ୟାୟ 6 ପଦ 9ରେ ଲେଖା ଅଛି, ଏଠାରେ ଜଣେ ବାଳକ ଅଛି, ତାହା ପାଖରେ ଯବର 5ଟି ରୋଟି ଓ 2ଟି ଭଜା ମାଛ ଅଛି, କିନ୍ତୁ ଏତେ ଲୋକଙ୍କ ପାଇଁ ତାହା କ'ଣ ହେବ?
요한복음 6장 9절의 말씀 보시면 여기 한 아이가 있어 보리떡 5개와 물고기 2마리를 가졌습니다. 그러나 그것이 이 많은 사람에게 얼마나 되겠삼나이까? 자, 여기 지금 보면 5,000명이나 되는 무리들이 종일 먹지 못하고 예수님을 따라다니고 있었습니다.
ଏଠାରେ ଆମେ ଦେଖିପାରିବା ଯେ 5000 ଲୋକ ଦିନସାରା ବିନା ଭୋଜନ କରି ଯୀଶୁଙ୍କୁ ଅନୁସରଣ କରୁଥିଲେ।
예수님께서 안타까워서 저들에게 먹을 것을 좀 줘야 되겠는데 너희가 지금 가진 것이 무엇이 있느냐 하니까 이 아이에게 보리떡 5개와 물고기 2마리가 있다는 가진 음식이 없나이다.
ସହାନୁଭୂତି ଅନୁଭବ କରୁଥାଇ ଯୀଶୁ ସେମାନଙ୍କୁ ଭୋଜନ କରିବା ପାଇଁ କିଛି ଦେବାକୁ ଚାହୁଁଥିଲେ ଏବଂ ସେ ନିଜ ଶିଷ୍ୟମାନଙ୍କୁ କହିଲେ। ସେମାନେ ଉତ୍ତର ଦେଲେ, ଏଠାରେ ଜଣେ ବାଳକ ଅଛି ଯାହା ପାଖରେ ଯବର 5ଟି ଛୋଟ ରୋଟି ଏବଂ 2ଟି ଛୋଟ ମାଛ ଅଛି।
5,000명에게 이것이 얼마나 소용이 되겠습니까?
5000 ଲୋକଙ୍କ ପାଇଁ ଏହା କ'ଣ ଅଟେ? ଧରି ନିଅନ୍ତୁ ଯେ ଗୋଟିଏ ଯବର ରୋଟି ଗୋଟିଏ ସର୍ଭିଂ ପରି ଅଟେ।
우리가 1인분이라고 가정한다면 보리떡 5개 5인분, 물고기 2마리가 한 마리당 1인분이라고 한다면 7인분이라고 한다면 5,000명을 어떻게 먹일 수 있겠습니까?
ଯବର 5ଟି ରୋଟି 5ଟି ସର୍ଭିଂର ସମାନ ହେବ। ଯଦି ଆମେ ମାନିନେବା ଯେ ଗୋଟିଏ ମାଛ ଗୋଟିଏ ସର୍ଭିଂ ପରି ଅଟେ, ତେବେ 2ଟି ମାଛ 2ଟି ସର୍ଭିଂ ହୋଇଯିବ, ଯାହାଦ୍ୱାରା ମୋଟ 7ଟି ସର୍ଭିଂ ହୋଇଥାଏ।
이런 얘기들을 제자들이 들으면 보리떡 5개 물고기 2마리 밖에는 보이지 않았습니다.
5000 ଲୋକଙ୍କୁ ଏହା କେମିତି ଖାଇବାକୁ ଦେଇପାରିବ? ଶିଷ୍ୟମାନେ କେବଳ 5ଟି ରୋଟି ଓ 2ଟି ମାଛ ଦେଖିପାରିଲେ,
예수님께서는 그들을 앉게 하시고 축사하시고 그들에게 풍성한 음식을 제공하시고 실컷 먹고 나니 그 떡과 물고기가 몇 광주리에 있더냐?
କିନ୍ତୁ ଯୀଶୁ ସେମାନଙ୍କୁ ବସି ଭୋଜନ ପାଇଁ ଆଶୀର୍ବାଦ କଲେ। ସମସ୍ତେ ପେଟ ପୂରା ଭୋଜନ କରିବା ପରେ ଅବଶିଷ୍ଟ କେତେ ଟୋକେଇ ଥିଲା?
12광주리에 차고 넘치게 남더라고 했습니다.
12ଟି ଟୋକେଇ ପୂର୍ଣ୍ଣ ହୋଇ ରହିଥିଲା।
우리 하나님은 이처럼 언제나 무에서 유를 창조하신 하나님이십니다.
ଆମ୍ଭମାନଙ୍କ ପରମେଶ୍ୱର ସର୍ବଦା ସବୁକିଛି ଶୂନ୍ୟରୁ ସୃଷ୍ଟି କରନ୍ତି। ସେହି ପରିସ୍ଥିତିରେ ମଧ୍ୟ ଯେଉଁଠାରେ କୌଣସି ଜିନିଷ ହାସଲ କରିବା ଅସମ୍ଭବ ମନେ ହେଉଥିଲା, ସେତେବେଳେ ମଧ୍ୟ ପରମେଶ୍ୱର ସବୁକିଛି ପୂରଣ କରିଥିଲେ।
아무것도 없어서 뭔가 이루어질 수 없는 환경 속에서도 언제나 모든 것을 채워주시고 이루어 오셨습니다. 항상 우리는 모든 곳에서 부족했습니다.
ପ୍ରତ୍ୟେକ ସ୍ଥାନରେ ଆମ୍ଭମାନଙ୍କର ଅଭାବ ରହିଛି। ସେଠାରେ ସେବକମାନଙ୍କର ଅଭାବ ଥିଲା ଏବଂ ଚର୍ଚ୍ଚର ଅଭାବ ଥିଲା।
때로는 일꾼이 부족하고 때로는 교회도 부족하고 부족함이 투성이었습니다만 어느덧 하나님께서는 온 세계에 이 교회를 또 채워주셨고 예언대로 땅이 혼돈하고 공허하고 비어있더라.
କିନ୍ତୁ ଆମ୍ଭେମାନେ ଏହା ଜାଣିବା ପୂର୍ବରୁ ପରମେଶ୍ୱର ସମଗ୍ର ବିଶ୍ୱରେ ଚର୍ଚ୍ଚକୁ ପୂର୍ଣ୍ଣ କଲେ, ଯେପରିକି ଭବିଷ୍ୟବାଣୀ କରାଯାଇଥିଲା। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା।
비어있는 곳에 모든 것을 채워놓으신 하나님처럼 이 복음의 그 말씀 비어있는 온 세계에 하나님께서 채워주시고 계십니다.
ଯେପରି ପରମେଶ୍ୱର ଶୂନ୍ୟ ପୃଥିବୀକୁ ସମସ୍ତ ପ୍ରକାରର ବସ୍ତୁରେ ପୂର୍ଣ୍ଣ କରନ୍ତି, ସେହିପରି ସମଗ୍ର ଜଗତକୁ ପରମେଶ୍ୱର ସୁସମାଚାରର ବାକ୍ୟ ଦ୍ୱାରା ପୂର୍ଣ୍ଣ କରନ୍ତି।
그리고 우리에게 이 말씀 주셨습니다.
ସେ ଆମ୍ଭମାନଙ୍କୁ ଏହା ମଧ୍ୟ କହିଅଛନ୍ତି, ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର।
너희는 가서 모든 족속으로 제자를 삼으라. 아버지와 아들, 성령의 이름으로 침례해 주라. 내가 너희에게 예언한 모든 것을 그들에게도 가르쳐서 지킬 수 있도록 인도하라.
ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
세상 끝날까지 항상 너희와 함께할 것이다. 이 하나님 우리의 하나님이시고 온 우주 만물을 운영하시고 경영하시는 창조주 되신 하나님 아니시겠습니까?
କ'ଣ ଏହି ପରମେଶ୍ୱର ଆମ୍ଭମାନଙ୍କ ସୃଷ୍ଟିକର୍ତ୍ତା ପରମେଶ୍ୱର ନୁହନ୍ତି, ଯିଏକି ସମଗ୍ର ବ୍ରହ୍ମାଣ୍ଡରେ ଶାସନ କରନ୍ତି?
그 하나님을 우리가 지금 모시고 있습니다.
ଆମେ ସେହି ପରମେଶ୍ୱରଙ୍କୁ ଆରାଧନା କରୁଅଛୁ। କ'ଣ ପ୍ରଥମ ଆଗମନ ପରମେଶ୍ୱର ଦ୍ୱିତୀୟ ଆଗମନର ପରମେଶ୍ୱରଙ୍କଠାରୁ ଭିନ୍ନ ଅଟନ୍ତି କି?
초림 때 하나님이 재림 때 하나님과 다릅니까?
କ'ଣ ପବିତ୍ର ଆତ୍ମାଙ୍କ ଯୁଗରେ ପରମେଶ୍ୱର ପିତା କିମ୍ବା ପୁତ୍ରଙ୍କ ଯୁଗରେ ପରମେଶ୍ୱରଙ୍କଠାରୁ ଭିନ୍ନ ଅଟନ୍ତି କି?
성령시대 하나님, 성부시대, 성자시대 하나님과 다릅니까?
ଏ ସେହି ପରମେଶ୍ୱର ଅଟନ୍ତି ଯେଉଁ ପରମେଶ୍ୱର ମୋଶାଙ୍କ ଦ୍ୱାରା ସୁଫ ସମୁଦ୍ରକୁ ବିଭାଜିତ କଲେ, ସେ ହେଉଛନ୍ତି ଆମ୍ଭମାନଙ୍କର ପରମେଶ୍ୱର।
그 하나님, 그 하나님이십니다. 모세를 통해서 홍해를 가르게 하셨던 하나님, 우리의 하나님이십니다.
ଯେଉଁ ପରମେଶ୍ୱର ଯବର 5ଟି ରୋଟି ଓ 2ଟି ମାଛ ଦ୍ୱାରା 5000 ଲୋକଙ୍କୁ ଭୋଜନ କରାଇଥିଲେ, ସେ ହେଉଛନ୍ତି ଆମ୍ଭମାନଙ୍କର ପରମେଶ୍ୱର।
보리떡 5개, 물고기 2마리로서 5,000명을 먹이신 그 하나님, 우리의 하나님.
ଆମ୍ଭମାନଙ୍କୁ ଏହା ବୁଝିବା ଆବଶ୍ୟକ ଯେ ଆମ୍ଭେମାନେ କେଉଁ ପ୍ରକାର ପରମେଶ୍ୱରଙ୍କୁ ଆରାଧନା କରୁଅଛୁ।
우리가 어떤 하나님을 모시고 계신가를 잘 이해하고 잘 알게 될 때에 지금 어떤 나의 환경 속에서 이것이 비록 빈틈하고 빈곤하다고 이 모든 것이 다 풍성해질 것을 우리는 믿어야 되지 않겠습니까?
ଏହା ବ୍ୟତୀତ କ'ଣ ଆମେ ଏହା ବିଶ୍ୱାସ କରିବା ଉଚିତ ନୁହେଁ କି ଆମ୍ଭମାନଙ୍କର ବର୍ତ୍ତମାନ ପରିସ୍ଥିତି ମଧ୍ୟରେ ତ୍ରୁଟି କିମ୍ବା ମନ୍ଦ ହେଲେ ମଧ୍ୟ ସବୁକିଛି ପ୍ରଚୁର ମାତ୍ରାରେ ହେବ?
욥기서 22장 21절의 말씀,
ଆସନ୍ତୁ ଆମେ ଆୟୁବ ଅଧ୍ୟାୟ 22 ପଦ 21 ଉପରେ ଏକ ନଜର ପକାଇବା। ଆସନ୍ତୁ ଆମେ ଅଧ୍ୟାୟ 22 ପଦ 21 ଦେଖିବା।
22장 21절의 말씀 보시면 너는 하나님과 화목하고 행하라.
ଏବେ ତୁମ୍ଭେ ତାହାଙ୍କ ସହିତ ପରିଚିତ ହୁଅ, ତହିଁରେ ଶାନ୍ତି ହେବ, ତଦ୍ୱାରା ମଙ୍ଗଳ ତୁମ୍ଭ ନିକଟରେ ଉପସ୍ଥିତ ହେବ।
그리하면 복이 네게 임하리라.
ମୁଁ ବିନୟ କରୁଅଛି, ତାହାଙ୍କ ମୁଖ ନିର୍ଗତ ବ୍ୟବସ୍ଥା ଗ୍ରହଣ କର ଓ ତାହାଙ୍କ ବାକ୍ୟ ଆପଣା ହୃଦୟରେ ସଞ୍ଚୟ କର।
성경 경문은 그 입에서 교훈을 받고 그 말씀을 네 마음에 두라.
ଯେବେ ତୁମ୍ଭେ ସର୍ବଶକ୍ତିମାନଙ୍କ ପ୍ରତି ଫେରିବ, ଯେବେ ଆପଣା ତମ୍ବୁରୁ ଅଧର୍ମ ଦୂର କରିବ, ତୁମ୍ଭ ସହିତ କ'ଣ ହେବ?
네가 만일 전능자에게 돌아가고 또 네 장막에서 불의한 것을 멀리 버리면 다시 어떻게 된다고?
ତେବେ ତୁମ୍ଭେ ଦୃଢ଼ କରାଯିବ।
강하게 될 것이다 하고 했습니다. 의로우지 못하고 불의하고 하나님의 뜻에 합당치 못한 것과 그러한 그러한 생각 환경 속에 젖어 있게 되면 할 수가 없습니다.
ଯଦି ସେମାନେ ଅଧର୍ମ ଏବଂ ଅନ୍ୟାୟ ଚିନ୍ତାଧାରାରେ ବୁଡ଼ିଯାଆନ୍ତି କିମ୍ବା ପରମେଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଜୀବନଯାପନ କରନ୍ତି, ତେବେ କେହି ସମୃଦ୍ଧ ହୋଇପାରିବେ ନାହିଁ।
그러나 그렇지 않다면 하나님께서 부유할 수 있다라고 했습니다.
ତଥାପି ଯଦି ଏପରି ନ ହୁଏ, ତେବେ ପରମେଶ୍ୱର କହିଲେ ଯେ ଆମ୍ଭେମାନେ ସମୃଦ୍ଧ ହେବୁ।
24절입니다.
ପଦ 24, ପୁଣି ତୁମ୍ଭେ ଧୂଳିରେ ଆପଣା ଧନ ଓ ନଦୀସ୍ଥିତ ପଥର ଉପରେ ଅଫିରର ସୁବର୍ଣ୍ଣ ପକାଇ ଦିଅ।
네 보배를 진토에 버리고 오빌의 금을 강가에 보내버리라. 그리하면 전능자가 네 보배가 되시며 네게 귀한 은이 되시리라.
ତହିଁରେ ସର୍ବଶକ୍ତିମାନ ତୁମ୍ଭର ଧନ ସ୍ୱରୂପ ଓ ତୁମ୍ଭ ପ୍ରତି ବହୁମୂଲ୍ୟ ରୌପ୍ୟ ସ୍ୱରୂପ ହେବେ। କାରଣ ସେତେବେଳେ ତୁମ୍ଭେ ସର୍ବଶକ୍ତିମାନଙ୍କଠାରେ ଆନନ୍ଦ କରିବ ଓ ପରମେଶ୍ୱରଙ୍କ ଆଡ଼େ ଆପଣା ମୁଖ ଟେକିବ।
이에 네가 전능자를 기뻐하며 하나님께 얼굴을 들 것이라.
ତୁମ୍ଭେ ତାହାଙ୍କ ନିକଟରେ ପ୍ରାର୍ଥନା କରିବ ଓ ସେ ତୁମ୍ଭ କଥା ଶୁଣିବେ ଓ ତୁମ୍ଭେ ଆପଣା ମାନତ ପରିଶୋଧ କରିବ।
너는 그에게 기도하겠고 그는 들으실 것이며 너의 서원한 것을 네가 갚으리라.
ମଧ୍ୟ ତୁମ୍ଭେ କୌଣସି ବିଷୟ ମନସ୍ଥ କଲେ ତାହା ତୁମ୍ଭ ପକ୍ଷରେ ସଫଳ କରାଯିବ।
무엇을 결심하여 어떻게 된다고? 이루어질 것이요 네 길에 빛이 비칠 것이라 했습니다.
ତାହା କ'ଣ ହେବ? ଏହା ହେବ, ତୁମ୍ଭର ସକଳ ପଥରେ ଦୀପ୍ତି ପ୍ରକାଶିତ ହେବ।
그리고 29절에 네가 낮춤을 받거든 높아졌다고 하라.
ପଦ 29, ସେମାନେ ତୁମ୍ଭକୁ ଅବନତ କଲେ ତୁମ୍ଭେ କହିବ, ଉନ୍ନତି ହେବ ଓ ସେ ନମ୍ର ଲୋକଙ୍କୁ ରକ୍ଷା କରିବେ।
하나님은 겸손한 자를 구원하시리라.
ଯେଉଁ ଲୋକ ନିର୍ଦ୍ଦୋଷ ନୁହେଁ, ତାହାକୁ ହିଁ ସେ ଉଦ୍ଧାର କରିବେ।
무죄한 자가 아니라도 건지시리니 네 손이 깨끗하지 아니하여 그런 자도 건지심을 입을 것이라 하고 했습니다.
ହଁ, ତୁମ୍ଭ ହସ୍ତର ଶୁଚିତା ଦ୍ୱାରା ସେ ଉଦ୍ଧାର ପାଇବ।
하나님은 우리의 보배십니다.
ପରମେଶ୍ୱର ଆମ୍ଭମାନଙ୍କର ଧନ ଅଟନ୍ତି।
많은 나라에 복음을 전파하기 위해서 하나님의 뜻을 거들어 기도하고 열심을 내고 있습니다.
ଅନେକ ଦେଶରେ ସୁସମାଚାର ପ୍ରଚାର କରିବା ପାଇଁ ସମସ୍ତେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା ଏବଂ ନିଷ୍ଠାର ସହିତ ପରିଶ୍ରମ କରୁଅଛନ୍ତି।
그러나 우리 하나님의 능력과 사실을 알지 못하고 복음을 하게 된다면 복음의 날은 힘든 하루가 될 것이고 복음의 한 달은 정말 힘겨운 한 달이 될 것입니다.
କିନ୍ତୁ ଯଦି ଆମ୍ଭେମାନେ ପରମେଶ୍ୱରଙ୍କ ଶକ୍ତିକୁ ନ ଜାଣି ସୁସମାଚାର ପ୍ରଚାର କରିବା, ତେବେ ସେହି ଦିନଟି ଏକ କଠିନ ଦିନ ହୋଇଯିବ ଏବଂ ସେହି ମାସଟି ଅତ୍ୟନ୍ତ ଆହ୍ୱାନପୂର୍ଣ୍ଣ ମାସରେ ପରିଣତ ହେବ।
그러나 하나님께서 정하시고 그대로 지으셨다고 했으니 하나님의 뜻을 우리는 가서 모든 족속의 제자를 삼고 아버지와 아들과 성령의 이름으로 침례를 주고 하나님께서 우리에게 분부하신 것을 가르치고 그대로 지키게 하는 이 몫이 우리의 역할이라고 합니다.
ପରମେଶ୍ୱର ଏହାକୁ ଆପଣା ଇଚ୍ଛା ଅନୁସାରେ ନିଯୁକ୍ତ କଲେ ଏବଂ ପ୍ରସ୍ତୁତ କଲେ। ପରମେଶ୍ୱରଙ୍କ ପରିତ୍ରାଣର ଯୋଜନା ଅନୁଯାୟୀ ଆମ୍ଭମାନଙ୍କୁ ଯାଇ ସମସ୍ତ ଜାତିର ଲୋକଙ୍କୁ ଶିଷ୍ୟ କରିବା ଉଚିତ ଏବଂ ସେମାନଙ୍କୁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେବା ଉଚିତ ଏବଂ ପରମେଶ୍ୱର ଆମ୍ଭମାନଙ୍କୁ ଯାହା ଆଜ୍ଞା ଦେଇଅଛନ୍ତି ତାହା ପାଳନ କରିବା ନିମନ୍ତେ ସେମାନଙ୍କୁ ଶିକ୍ଷା ଦେବା ଉଚିତ। ଏହା ଆମ୍ଭମାନଙ୍କର ଭୂମିକା ଅଟେ।
우리가 항상 복음을 하는 과정에서 내게 있어서 부족한 게 보인다면 이런 것이 좀 더 있었으면 싶은 이런 어떤 생각이 들 때마다
ସୁସମାଚାର କାର୍ଯ୍ୟ କରିବା ସମୟରେ ଯେତେବେଳେ ମଧ୍ୟ ଆମେ କିଛି ଅଭାବ ଅନୁଭବ କରୁ, ଆସନ୍ତୁ ଆମେ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା, ଯିଏକି ପ୍ରଦାନ କରନ୍ତି। ଏହା ସ୍ମରଣ କରୁଥାଇ ଯେ ପରମେଶ୍ୱର ସର୍ବଦା ଶୂନ୍ୟ ସ୍ଥାନ ପୂରଣ କରିଥାନ୍ତି।
채워주시는 하나님께 기도하자 하시고 모든 일들을 진행하실 이 한 해가 됐으면 좋겠습니다.
ମୁଁ ଆଶା କରୁଅଛି ଯେ ଏହି ଦୃଷ୍ଟିକୋଣ ବର୍ଷ ସାରା ଆମ୍ଭମାନଙ୍କୁ ମାର୍ଗଦର୍ଶନ କରିବ।
이제 이번 아버지 올라오신 날을 맞이해서 어머니 모시고 부산 또 울산 경상남도 지역을 또 방문을 하게 됐는데요.
ପିତାଙ୍କ ସ୍ୱର୍ଗାରୋହଣ ଦିବସ ପାଳନ କରିବା ପାଇଁ ମୁଁ ମାତାଙ୍କ ସହିତ ବୁସାନ, ଉଲସାନ ଏବଂ ଗ୍ୟୋଙ୍ଗସାଙ୍ଗନାମଦକୁ ଯାଇଥିଲି।
가서 보니까 초기에 마가의 다락방 같은 그 작은데 예배 보던 아래 식구들이 만나지게 될 때마다 너무 참 감동이었습니다.
ଯେତେବେଳେ ମଧ୍ୟ ମୁଁ ସଦସ୍ୟମାନଙ୍କୁ ସାକ୍ଷାତ କରେ, ଯେଉଁମାନେ ପ୍ରାରମ୍ଭିକ ଦିନରେ ମାର୍କର ଉପର କୋଠରୀ ଭଳି ଏକ ଛୋଟ ସ୍ଥାନରେ ଆରାଧନା କରୁଥିଲେ, ମୁଁ ବହୁତ ପ୍ରଭାବିତ ହୋଇଥିଲି।
이 벌써 울산 지역에 이렇게 많은 시온이 어떻게 많은 성도가 생겼는가?
ସେମାନେ ଉଲସାନ ଅଞ୍ଚଳରେ ଏତେ ସଂଖ୍ୟକ ସିୟୋନ କେବେ ସ୍ଥାପନ କଲେ?
부산 지역에 이렇게 많은 성도들이 생겼는가?
ବୁସାନ ଅଞ୍ଚଳରେ ଏତେ ସଂଖ୍ୟକ ସଦସ୍ୟ ସେମାନେ କେବେ ପାଇଲେ?
우리 아버지 어머니께서 그 약속을 절대 변경시키지 않으시고 그대로 이루어주신 하나님이십니다.
ଆମ୍ଭମାନଙ୍କର ସ୍ୱର୍ଗୀୟ ପିତା ଏବଂ ମାତା ଆପଣା ପ୍ରତିଜ୍ଞାକୁ ପରିବର୍ତ୍ତନ ନ କରି ପୂରଣ କରନ୍ତି। ଯେପରି ସେମାନେ କହିଥିଲେ, କୌଣସି ଚର୍ଚ୍ଚର ସ୍ଥାପନା ସେଠାରେ ହୋଇଥାଏ ଯେଉଁଠାରେ ଗୋଟିଏ ଚର୍ଚ୍ଚ ହେବା ଉଚିତ।
정확히 말씀하신 대로 교회가 있을 만한 곳에는 다 교회가 서게끔 해주시고 작은 곳은 내 장막터를 넓히라고 하신 것처럼 장막터를 더 확충시켜 주시고 이런 하나님의 놀라운 사랑과 역사들을 보게 되면 참으로 하나님은 나의 보배고 우리의 보배시고
କ୍ଷୁଦ୍ର ସ୍ଥାନ ନିମନ୍ତେ ସେମାନେ ଆପଣା ସ୍ଥାନର ବିସ୍ତାର କଲେ, ଯେପରିକି ସେ କହିଥିଲେ, ଆପଣା ତମ୍ବୁର ସ୍ଥାନ ବିସ୍ତାର କର। ଯେତେବେଳେ ଆମ୍ଭେମାନେ ପରମେଶ୍ୱରଙ୍କ ଚମତ୍କାର କାର୍ଯ୍ୟକୁ ଦେଖୁ, ସେତେବେଳେ ଆମେ ଚିନ୍ତା କରିଥାଉ, ପ୍ରକୃତରେ ପରମେଶ୍ୱର ମୋହର ଧନ ଅଟନ୍ତି। କେବଳ ସୃଷ୍ଟିକର୍ତ୍ତା ପରମେଶ୍ୱର ହିଁ ଶୂନ୍ୟତାର ଦୁନିଆରୁ କିଛି ସୃଷ୍ଟି କରିପାରନ୍ତି।
아무것도 없는 무의 세계에서 유의 세계를 창조하실 분은 오직 창조자 하나님 외에는 안 계시구나. 그래서 욥기서 22장에 있는 이 말씀이 불현듯이 생각이 납니다.
ତେଣୁକରି ଆୟୁବ ଅଧ୍ୟାୟ 22ରେ ଥିବା ବାକ୍ୟ ହଠାତ୍ ମୋହର ମନକୁ ଆସିଲା। ଆମେ ସେହି ଭଣ୍ଡାରକୁ ନିଜ ପକେଟରେ ରଖିବା ଉଚିତ, କିନ୍ତୁ ଏହା ପୂର୍ବରୁ ସାଂସାରିକ ବିଷୟରେ ପରିପୂର୍ଣ୍ଣ ହୋଇସାରିଛି।
우리가 주머니 속에 보배를 모셔야 되는데 그 안에 다른 세상의 것으로 가득 채워져 있으니까 우리의 그 마음속에 세상의 것이 가득 채워져 있으니까 하나님께서 들어갈 틈이 안 계신 겁니다.
ତେଣୁ ପରମେଶ୍ୱର ପ୍ରବେଶ କରିବା ନିମନ୍ତେ କୌଣସି ସ୍ଥାନ ନାହିଁ।
하나님의 말씀을 섬길 때 세속적인 무의미한 잠시 떠 없으신 그런 것을 다 털어내버리고 오직 하나님의 말씀에 착공해서 어떤 말씀을 우리에게 주셨는가, 그것을 통해서 인도하시는 삶이 되어진다면 우리 즐겁고 한 달이 행복하고 하루가 행복하고 즐거운 은혜로운 시간을 우리 식구들 다 보낼 수 있다라고 확신이 됩니다.
ଯେତେବେଳେ ଆମ୍ଭେମାନେ ପରମେଶ୍ୱରଙ୍କ ସେବା କରୁ, ସେତେବେଳେ ଆମେ ସମସ୍ତ ସାଂସାରିକ, ଅର୍ଥହୀନ ଏବଂ ଅସ୍ଥାୟୀ ବିଷୟକୁ ପରିତ୍ୟାଗ କରି ତାହାଙ୍କ ବାକ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିବା ଉଚିତ ଏବଂ ନିଜକୁ ପଚାରିବା ଉଚିତ ଯେ ପରମେଶ୍ୱର ଆମ୍ଭମାନଙ୍କୁ କ'ଣ ସନ୍ଦେଶ ଦେଇଅଛନ୍ତି। ଯଦି ଆମେ ପିତା ଏବଂ ମାତାଙ୍କ ମାର୍ଗଦର୍ଶନରେ ଜୀବନଯାପନ କରୁ, ତେବେ ସିୟୋନରେ ଥିବା ସମସ୍ତ ପରିବାରର ସଦସ୍ୟ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ ଏବଂ ପ୍ରତ୍ୟେକ ଦିନ ଆନନ୍ଦ ଏବଂ ଅପାର ଅନୁଗ୍ରହରେ ବିତେଇ ପାରିବେ।
그리고 2000년 전에 온 세상에 가진다라고 2000년 전부터 말씀을 해놓으신 예언대로 실현이 되고 이루어져 가고 있는 것입니다.
2000 ବର୍ଷ ପୂର୍ବେ ପରମେଶ୍ୱର ଭବିଷ୍ୟବାଣୀ କରିଥିଲେ ଯେ ଏହି ସୁସମାଚାର ସମଗ୍ର ବିଶ୍ୱରେ ପ୍ରଚାରିତ ହେବ ଏବଂ ବର୍ତ୍ତମାନ ଏହା ପୂରଣ ହେଉଅଛି।
모든 것에는 불가능이 될 수 없구나는 생각이 들었습니다.
ମୁଁ ଅନୁଭବ କଲି ଯେ ଅସମ୍ଭବ ବୋଲି କିଛି ନାହିଁ। ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଏହି ସୁସମାଚାର ପ୍ରଚାର କରାଯାଉଅଛି।
사마리아 땅끝까지 이 복음이 전파되고 있습니다. 하루가 1440분, 100일이면 약 14만 4,500일 되겠습니다.
ଗୋଟିଏ ଦିନ 1440 ମିନିଟ୍ ଅଟେ ଏବଂ ଏଥିପାଇଁ 100 ଦିନ 1,44,000 ମିନିଟ୍ ଅଟେ। ଆମ୍ଭେମାନେ ଏପରି ସମୟ କିପରି ବିତେଇବା ଉଚିତ?
이런 시간을 어떠한 생활을 한번 생각해 보시고 무의미하게 그 시간을 보내지 마시고 그 시간 아버지를 생각하고 어머니께서 이루어오신 일들을 생각하며 천지와 만물을 창조하신 공허했던 지구를 사람이 살 수 있는 생명의 세계로 바꾸어 놓으신 하나님의 위대한 능력을 우리 마음 가운데 다시 한번 새기시면서 영적 산속이나 다를 바 없고 광야나 다를 바 없는 이런 세계도 아버지 어머님 말씀으로 동산이 될 것이고 생명의 그 샘물이 흐를 것이고 모든 온갖 생물들이 존재한 생명의 세계로 변화될 것이라는 것을 우리가 또 굳게 믿고 확신하는 가운데 가정도 하나님의 말씀으로 가득 채우시고 교회도 하나님의 말씀으로 가득 채우시고 우리가 속해 있는 경계도 말씀으로 가득 채우시고 우리가 속해 있는 국가도 말씀으로 가득 채우는 복된 일이 되기 바랍니다.
ଦୟାକରି ଏହା ବିଷୟରେ ଧ୍ୟାନ ଦିଅନ୍ତୁ। ଏହି ସମୟକୁ ବ୍ୟର୍ଥ କରନ୍ତୁ ନାହିଁ। ଆସନ୍ତୁ ଆମେ ଆମ୍ଭମାନଙ୍କ ପିତା ଏବଂ ମାତାଙ୍କ ବିଷୟରେ ଚିନ୍ତା କରିବା ଏବଂ ପୁଣି ଥରେ ଆମ ହୃଦୟରେ ପରମେଶ୍ୱରଙ୍କ ମହାନ ଶକ୍ତିକୁ ଖୋଦିତ କରିବା, ଯିଏ ଶୂନ୍ୟ ପୃଥିବୀକୁ ଜୀବନର ଜଗତରେ ରୂପାନ୍ତରିତ କରିଥିଲେ। ଆସନ୍ତୁ ଆମେ ବିଶ୍ୱାସ କରିବା ଯେ ପିତା ଏବଂ ମାତାଙ୍କ ବାକ୍ୟର ସହିତ ଏହି ଆତ୍ମିକ ଜଙ୍ଗଲ ଫୁଲରେ ପରିପୂର୍ଣ୍ଣ ଏକ ଉଦ୍ୟାନରେ ପରିଣତ ହେବ, ଯେଉଁଠାରେ ଜୀବନର ସ୍ରୋତ ପ୍ରବାହିତ ହୋଇଥାଏ ଏବଂ ସମସ୍ତ ପ୍ରକାରର ଜୀବିତ ପ୍ରାଣୀ ବାସ କରିଥାନ୍ତି। ଆସନ୍ତୁ ଆମ୍ଭେମାନେ ଆମ୍ଭମାନଙ୍କ ଗୃହକୁ ପରମେଶ୍ୱରଙ୍କ ବାକ୍ୟରେ ପୂର୍ଣ୍ଣ କରିବା, ଆମ୍ଭମାନଙ୍କ ଚର୍ଚ୍ଚଗୁଡ଼ିକୁ ପରମେଶ୍ୱରଙ୍କ ବାକ୍ୟରେ ପୂର୍ଣ୍ଣ କରିବା, ଆମ୍ଭମାନଙ୍କ ଚତୁର୍ଦିଗକୁ ପରମେଶ୍ୱରଙ୍କ ବାକ୍ୟରେ ପୂର୍ଣ୍ଣ କରିବା ଏବଂ ଏପରିକି ଆମ୍ଭମାନଙ୍କ ରାଷ୍ଟ୍ରକୁ ମଧ୍ୟ ପରମେଶ୍ୱରଙ୍କ ବାକ୍ୟରେ ପରିପୂର୍ଣ୍ଣ କରିବା। ମୁଁ ଆଶା କରୁଅଛି ଯେ ଏହି ବର୍ଷ ଅତ୍ୟନ୍ତ ଆଶୀର୍ବାଦ ପ୍ରାପ୍ତ ହେବ। ଏହା ଏପରି ଏକ ଭୂମିକା ନୁହେଁ ଯାହା କେହି ମଧ୍ୟ ପୂରଣ କରିପାରିବେ।
다른 사람이 할 수 있는 역할이 아닙니다. 그 역할을 할 그 대본에 주인공들이 정해져 있는데 다른 엑스트라가 대신해서 할 수가 없는 역할입니다.
ଏହି ଭୂମିକା ମୁଖ୍ୟ ଚରିତ୍ରମାନଙ୍କୁ ଦିଆଯାଇଅଛି ଏବଂ ଆଉ କେହି ମଧ୍ୟ ଏହା କରିପାରିବେ ନାହିଁ। ଏହା ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ ଯାହାକୁ ଆମ୍ଭେମାନେ ପାଳନ କରିବା ଆବଶ୍ୟକ।
우리가 해야 됩니다.
ତେଣୁକରି ମୁଁ ଆମ୍ଭମାନଙ୍କର ସିୟୋନର ସଦସ୍ୟମାନଙ୍କୁ ଅନୁରୋଧ କରୁଅଛି ଯେ ସେମାନେ କେବେ ମଧ୍ୟ ସଂକୋଚ କରନ୍ତୁ ନାହିଁ, କିନ୍ତୁ ଆପଣା ଚକ୍ଷୁ ଖୋଲନ୍ତୁ ଏବଂ ଶକ୍ତିଶାଳୀ ଭାବରେ ପରମେଶ୍ୱରଙ୍କ ସୁସମାଚାରର ତୁରୀକୁ ଫୁଙ୍କନ୍ତୁ।
우리가 해야 된다는 거부권증은 있을 것이 아니라 눈을 크게 뜨고 온 세상을 향해서 하나님의 복음의 나팔을 힘차게 또 불 수 있는 우리 시온의 가족들 다 되시기를 다시 한번 당부드리면서 말씀 마치도록 하겠습니다.
ଏହାଦ୍ୱାରା ମୁଁ ଏହି ଉପଦେଶକୁ ଶେଷ କରିବାକୁ ଚାହେଁ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.